ସର୍ବପ୍ରଥମେ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଏ। ଆଜି ଆମମାନେ ଚିନ୍ତା କରିବା, ପୁଣି ପୃଥିବୀ ବକ୍ଷକୁ ଆମମାନେ ଦେଖିବା, ବର୍ତ୍ତମାନ ପୃଥିବୀ କେମିତି ଉଜାଡ଼ ହେଇପଡ଼ୁଛି, ଏଇ ପୃଥିବୀ କେମିତି ଶୋକ କରୁଅଛି। ଏଣୁ ଯିଶାଇୟଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି, ଦେଖ। ଆଜିର ଟପିକ୍ ହେଉଛି ଦେଖ। ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କ ଦ୍ୱାରା କାହିଁକି କହୁଛନ୍ତି ଦେଖ? କିଏ ଦେଖୁଛନ୍ତି? କାହିଁକି ଦେଖିବାକୁ ପଡ଼ିବ? କାହାକୁ ଦେଖିବାକୁ ପଡ଼ିବ? କ'ଣ ପାଇଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯିଶାଇୟଙ୍କ ଦ୍ୱାରା ଦେଖ? କେବଳ ଦୁଇଟି ଅକ୍ଷର, କିନ୍ତୁ ଦେଖ ଯାହା ଲେଖାଯାଇଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ସମୟରେ କିଛି ବିଷୟ ପ୍ରମାଣିତ କରିବା ପାଇଁ ଦେଖ ବୋଲି କହନ୍ତି, ଭଲ ବିଷୟରେ ହେଉ ବା ମନ୍ଦ ବିଷୟରେ ହେଉ, ଦେଖିବା ପାଇଁ ପଡ଼ିଥାଏ। ଆଜି ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କ ଦ୍ୱାରା କହୁଛନ୍ତି ଦେଖ। ତେବେ ପ୍ରଶ୍ନ ଉଠେ, ଆଜି ପୃଥିବୀ କେଉଁଆଡ଼େ ଦେଖୁଅଛନ୍ତି? ପୃଥିବୀର ଲୋକମାନେ କୁଆଡ଼େ ଦେଖୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କ ଦ୍ୱାରା କହୁଛନ୍ତି ଦେଖ? ନିଶ୍ଚିତ ଭାବରେ ଯଦି ଗୋଟେ ବିଷୟରେ ଧ୍ୟାନରେ ବସିଛନ୍ତି କି କେଉଁ ପଟେ ଦେଖିକି ରହିଛନ୍ତି, ଯଦି ପଛପଟୁ କେହି ଜଣେ କହିବ ଦେଖ, ସେ ନିଶ୍ଚିତ ଭାବରେ ବୁଲି ପଡ଼ି ଦେଖିବ, ପଛକୁ ବୁଲି ଦେଖିବ। ତେବେ ଆଜି ପୃଥିବୀର ଲୋକମାନେ କୁଆଡ଼େ ଦେଖୁଛନ୍ତି? ସଦାପ୍ରଭୁ ପରମେଶ୍ୱର କାହିଁକି ଏ କଥାକୁ କହୁଛନ୍ତି ଯେ ଦେଖ? ଦେଖିଲେ କ'ଣ ହେବ, ନ ଦେଖିବା ଦ୍ୱାରା କ'ଣ ସବୁ ହେଉଛି? କାହିଁକି ସେ ଦେଖିବା ପାଇଁ କହୁଛନ୍ତି? ଯଦି ଆମମାନେ ଯିଶାଇୟ ପୁସ୍ତକ ତାର 24 ପର୍ବର 5 ପଦ ଯଦି ପଢ଼ିବା, ସେଇ ସ୍ଥାନରେ ଲେଖା ଅଛି, ପୃଥିବୀ ତନ୍ନିବାସୀମାନଙ୍କ ପଦତଳେ ଅପବିତ୍ର ହୋଇଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତକାଳ ସ୍ଥାୟୀ ନିୟମ ଭାଙ୍ଗିଅଛନ୍ତି। ଏହି ସ୍ଥାନରେ ଆମମାନେ ଦେଖିବାକୁ ପାରୁଛୁ, ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଛନ୍ତି। କେଉଁମାନେ? ଏହି କଥା ପୃଥିବୀର ଲୋକମାନଙ୍କର ବିଚାର ବିଷୟରେ କୁହାଯାଉଛି ଯେ ଦେଖ, ତୁମମାନଙ୍କ ଜୀବନରେ ଏ ସମସ୍ତ ଆଶୀର୍ବାଦ ଦେବା ସତ୍ତ୍ୱେ ବି କେବଳ ଜଗତରେ ପାପ ହିଁ କରୁଅଛ, ପବିତ୍ର ବିଷୟକୁ ଅପବିତ୍ର କରୁଅଛ। ତେଣୁ ଲେଖାଯାଇଛି, ପୃଥିବୀ ତନ୍ନିବାସୀମାନଙ୍କ ପଦତଳେ ଅପବିତ୍ର ହୋଇଅଛି, ହେବ ନୁହଁ, ହୋଇଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି। ବ୍ୟବସ୍ଥା କ'ଣ? ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟକୁ କେହି ମାନ୍ୟ କରୁନାହାନ୍ତି, ତାହା ଅନ୍ୟଥା କରୁଛନ୍ତି। ବିଧି ଅନ୍ୟଥା କରିଅଛନ୍ତି। ଈଶ୍ୱରଙ୍କର ସମସ୍ତ କଥାକୁ କ'ଣ କରୁଛନ୍ତି ନା ଅନ୍ୟଥା କରିଅଛନ୍ତି। ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି।
ଏଣୁ ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କ ଦ୍ୱାରା କହୁଛନ୍ତି, ଦେଖ, ମୁଁ ଏମାନଙ୍କୁ ମୋର ପ୍ରତିମୂର୍ତ୍ତିରେ, ମୋହର ସାଦୃଶ୍ୟରେ ଏମାନଙ୍କୁ ନିର୍ମାଣ କଲି, ପବିତ୍ରତା ଭାବରେ ନିର୍ମାଣ କଲି, କିନ୍ତୁ ଏମାନେ ଅପବିତ୍ର ହେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ନିଜକୁ ଦେଖିପାରୁନାହାନ୍ତି, ନିଜକୁ ଜାଣିପାରୁନାହାନ୍ତି। ଏଣୁ ଦେଖିପାରୁନଥିବା ହେତୁ ଆଜି ପରମେଶ୍ୱର ଯିଶାଇୟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏଇ କଥା କୁହାଯାଉଛି, ଦେଖ। ଯେବେ ଦେଖ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ଆମର ଚକ୍ଷୁ ଆଜି କୁଆଡ଼େ ଅଛି? କେଉଁ ବିଷୟ ମାନେ ଭଲ ପାଉଛୁ? କ'ଣ ଦେଖୁଛୁ ଆଜି ଆମମାନେ? କ'ଣ ମୋବାଇଲ ଫୋନ୍ ଆମମାନେ ଦେଖି ମୋବାଇଲରେ ଆମମାନଙ୍କର ମନ ଲାଖି ଯାଇଛି କି? ଆମମାନେ ସିନେମା ପ୍ରିୟ ହେଇଛୁ କି? ଜଗତର ରଙ୍ଗରସ, ଜଗତର କଥା ଭାଷା, ଜଗତ ମଧ୍ୟରେ ଧନ ସଞ୍ଚୟ କରିବାରେ ଆମମାନଙ୍କର ମନ ଆଜି କେମିତି ଅର୍ଜନ କରିବି ବୋଲି କ'ଣ ଦେଖି ଆମମାନେ ରହିଛୁ କି? ଯେଉଁଦ୍ୱାରା ପରମେଶ୍ୱରଙ୍କର ପ୍ରେମକୁ ଆଜି ଆମମାନେ ଦେଖିପାରୁନାହୁଁ, ପରମେଶ୍ୱରଙ୍କର ସେଇ ପବିତ୍ରତା ବିଷୟକୁ ଦେଖିପାରୁନାହୁଁ। ଏଣୁ ଆମମାନଙ୍କୁ ଡକରା ଦିଆଯାଉଛି, ପଛପଟୁ କୁହାଯାଉଛି, ଯିଶାଇୟଙ୍କ ଦ୍ୱାରା କୁହାଯାଉଛି, ଦେଖ। ତେବେ ପ୍ରଶ୍ନ ଉଠେ, ଯଦି ଆମମାନେ ନ ଦେଖିବା ତାହେଲେ ଆମ ପାଇଁ କ'ଣ ହେବ? ତେଣୁ ସ୍ପଷ୍ଟ ଭାବରେ ଜଣେଇ ଦିଆଯାଉଛି। ଯଦି ସେଇ ଯିଶାଇୟ ପୁସ୍ତକ 24 ପର୍ବର 1 ପଦ ଆମମାନେ ପଢ଼ିବା, ସେ ସ୍ଥାନରେ କୁହାଯାଉଛି, ଦେଖ, ସଦାପ୍ରଭୁ ପୃଥିବୀକି ଶୂନ୍ୟ ଓ ଉଜାଡ଼ କରୁଅଛନ୍ତି, ଆଉ ତାହା ଓଲଟାଇ ତହିଁର ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରୁଅଛନ୍ତି। ହାୟ, କେତେ ଦୁଃଖର ବିଷୟ ଏହା! ଆଜି ପୃଥିବୀର ଲୋକମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି। ଏଣୁ ଯଦି ନୂତନ ନିୟମରେ ଆମେ ଦେଖିବା, ପ୍ରଭୁ ଯୀଶୁ କହିବା ବେଳେ କହୁଥିଲେ, ତୁମେ ଦେଖୁ ଦେଖୁ ଦେଖିବ ନାହିଁ, ଶୁଣୁ ଶୁଣୁ ଶୁଣିବ ନାହିଁ, ଆଉ ବୁଝୁ ବୁଝୁ ମଧ୍ୟ ବୁଝିବ ନାହିଁ। ଏଣୁ ସତର୍କତାର ସହିତ କୁହାଯାଉଛି, ଦେଖ, ପୃଥିବୀ ଶୂନ୍ୟ ଓ ଉଜାଡ଼ କରୁଅଛନ୍ତି। କିଏ କରୁଛନ୍ତି? ସଦାପ୍ରଭୁ। ଆଉ ତାହା ଓଲଟାଇ ତହିଁର ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରୁଅଛନ୍ତି। ନିବାସୀ ଅର୍ଥ କିଏ? କିଏ ନିବାସ କରୁଛି? କୋଉଠି ନିବାସ କରୁଛି? ଏଇ ପୃଥିବୀରେ ଲୋକମାନେ ବସବାସ କରୁଅଛନ୍ତି। ତେବେ ସେମାନଙ୍କ ପାଇଁ କ'ଣ ହେବ? କାହା ପାଇଁ ହେବ? ତେବେ କେଉଁମାନେ ଏହା ଦେଖିବା ଦରକାର? କିଏ ଦେଖିବ? କେବଳ ପବିତ୍ର ଲୋକ ହିଁ ଦେଖିବେ କି? ପ୍ରତ୍ୟେକ ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ତାହା ଦେଖିବାକୁ ପଡ଼ିବ, ଯେହେତୁ ଏଇ ପୃଥିବୀ ଦିନେ ଲୋପ ହେବ ଆଉ ନୂଆ ପୃଥିବୀ କ'ଣ ହେବ? ସୃଷ୍ଟି ହେବ। ହାଲେଲୁୟା। ତେବେ ସେଇ ନୂଆ ପୃଥିବୀରେ ଆମମାନଙ୍କୁ ରହିବାକୁ ହେବ, କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଏଇ ପୃଥିବୀକୁ, ଯେ ଏଇ ପୃଥିବୀ କ'ଣ ହେବାକୁ ଯାଉଛି। ଶୂନ୍ୟ ହେବାକୁ ଯାଉଛି, ଉଜାଡ଼ ହେବାକୁ ଯାଉଛି, ଓଲଟ ପାଲଟ ହେବାକୁ ଯାଉଛି। କେଉଁମାନେ ହେବେ? ଦେଖନ୍ତୁ ଦ୍ୱିତୀୟ ପଦ, ତହିଁରେ ଯେପରି ଲୋକମାନଙ୍କର ସେପରି ଯାଜକର, ଯେପରି ଦାସର ସେପରି ତାହାର କର୍ତ୍ତାର, ଯେପରି ଦାସୀର ସେପରି ତାହାର କର୍ତ୍ତାର, ଯେପରି କ୍ରୟକାରୀର ସେପରି ବିକ୍ରୟକାରୀର, ଯେପରି ମହାଜନର ସେପରି ଖାତକର, ଯେପରି ସୁଧଗ୍ରାହୀର ସେପରି ସୁଧଦାତାର ପ୍ରତି ଘଟିବ। ପୃଥିବୀରେ ଏଇଠି କେତେ ପ୍ରକାର ଲୋକ ଅଛନ୍ତି। ଯାଜକ ଅର୍ଥ ପାଳକ, ପ୍ରଚାରକ। ପ୍ରଚାରକମାନଙ୍କ ପାଇଁ ବି ହବ, ପାଳକମାନଙ୍କ ପାଇଁ ବି ହବ, ପୃଥିବୀରେ ରହୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ହବ। କାହାକୁ ହିଁ ଛଡ଼ାଯିବ ନାହିଁ। ଏଟା ଲେଖାଗଲା ଦାସ, ଦାସକୁ ବି ହବ, କର୍ତ୍ତାକୁ ବି ହେବ, ଦାସୀକି ବି ହବ, କର୍ତ୍ରୀକି ବି ହବ, କ୍ରୟକାରୀକି ହେବ, ବିକ୍ରୟକାରୀକି ବି ହେବ, ଧନୀକୁ ବି ହେବ, ଦରିଦ୍ରକୁ ବି ହେବ। ଯେଉଁମାନେ ସୁଧ ପାଇଁ ଦେଉଛନ୍ତି ଆଉ ସୁଧ ପାଇଁ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଘଟଣା ଘଟିବ। ଆଉ କ'ଣ ହେବ? ପୃଥିବୀ ଶୂନ୍ୟ ରୂପେ, ଶୂନ୍ୟ ଓ ସମ୍ପୂର୍ଣ୍ଣ ରୂପେ ଲୁଟିତ ହେବ। ଏଇ କଥା ଦେଖ ବୋଲି କୁହାଯାଉଛି। କେତେ ଭୟଙ୍କର ବିଷୟ ନୁହଁ କି? ପୃଥିବୀ ସମ୍ପୂର୍ଣ୍ଣ ରୂପେ, ଅଧା ହବ ଆଉ ଅଧା ରହିଯିବ ନୁହଁ। ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ଓ ସମ୍ପୂର୍ଣ୍ଣ ରୂପେ ଲୁଟିତ ହେବ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଏହା କୌଣସି କାଳ୍ପନିକ କଥା ନୁହଁ, ମନଗଢ଼ା କଥା ନୁହଁ। ନିଜେ ସ୍ୱୟଂ ସଦାପ୍ରଭୁ ଏଇ କଥା କହୁଛନ୍ତି। ଯଦି ଚାରିପଦ ଆମେ ପଢ଼ିବା, ଆଉ କ'ଣ ସେ କହୁଛନ୍ତି? ପୃଥିବୀ ଶୋକ କରି ନିସ୍ତେଜ ହେଉଅଛି, ଜଗତ ମ୍ଳାନ ହୋଇ ନିସ୍ତେଜ ହେଉଅଛି, ପୃଥିବୀର ଉଚ୍ଚ ଲୋକମାନେ ମ୍ଳାନ ହୁଅନ୍ତି। ହାଲେଲୁୟା। କେତେ ଦୁଃଖର ବିଷୟ। ଆଜି ପୃଥିବୀ କେମିତି ଶୋକ କରିବା ପାଇଁ ଯାଉଛି। ପ୍ରତି ଜାଗାରେ ବର୍ତ୍ତମାନ କରୋନା ଭାଇରସର ଏହି ମହାମାରୀ ରୋଗରେ ପ୍ରତ୍ୟେକ ପରିବାରରେ, ପୃଥିବୀ ମଧ୍ୟରେ, ଯାହା ମାନେ ଆଗରୁ ଦେଖୁଥିଲୁ, ଜାପାନରେ କେତେ ନା କେତେ କେତେ ଲକ୍ଷ ଲକ୍ଷ ଲୋକ ମରିଗଲେ। ବର୍ତ୍ତମାନ ଭାରତବର୍ଷରେ ମଧ୍ୟ ଅନେକ ଲୋକମାନେ ମରିଯାଉଛନ୍ତି। ଏହା କି ଶୋକର ବିଷୟ ନୁହଁ? ଏହା କି ଆଜି ଆମମାନେ ଦେଖିପାରୁନାହୁଁ? ସମ୍ପୂର୍ଣ୍ଣ ଭାବରେ ଏଇ ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି। କେହି ତ କରୋନା ମହାମାରୀରେ ମଲେ, ଆଉ ଯେଉଁ ତୋଫାନ ସମସ୍ତ ଆସୁଛି, ସେଇ ତୋଫାନରେ ବି ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କେହି ଏହାକୁ ଅଟକାଇ ପାରିବେ ନାହିଁ। ଏଣୁ ଆଜି ଆମମାନଙ୍କୁ କ'ଣ କରିବାକୁ ହେବ? ଜାଗ୍ରତ ହେବାକୁ ହେବ, ପ୍ରସ୍ତୁତ ହେବାକୁ ହେବ। ନଚେତ୍ ଏଇ ସମସ୍ତ ବିଷୟର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ହେ ପୃଥିବୀର ଲୋକମାନେ, କାହିଁକି ତୁମ୍ଭେମାନେ ନୀରବ ହୋଇ ରହିଅଛ? ଏଣୁ ଯିଶାଇୟଙ୍କ ଦ୍ୱାରା କୁହାଯାଉଛି, ଦେଖ, ବର୍ତ୍ତମାନ ପୃଥିବୀ ଏହି ପ୍ରକାର ଭାବରେ ରହିଅଛି। ଏଣୁ ବି କହୁଛନ୍ତି, କ'ଣ କହୁଛନ୍ତି? ପୃଥିବୀ ନିତାନ୍ତ ବିଦୀର୍ଣ୍ଣ ହେଉଅଛି, ପୃଥିବୀ ନିତାନ୍ତ ତରଳି ଯାଉଅଛି, ପୃଥିବୀ ଅତିଶୟ ବିଚଳିତ ହୋଇଅଛି। ଆଉ ସ୍ଥିର କରିବା ପାଇଁ କାହାଠାରେ ସେଇ ଅଧିକାର ନାହିଁ। କେହି ତାହା ଅଟକାଇ ପାରିବେ ନାହିଁ। ଏହି ପ୍ରକାର ଭାବରେ ଏଇ ପୃଥିବୀ ହେବାକୁ ଯାଉଛି, ହେଉଅଛି। ବିଳମ୍ବ ନୁହଁ, ଶୀଘ୍ର। ଏଣୁ ଦେଖ ବୋଲି କହୁଛନ୍ତି। କ'ଣ ଆଜି ଆମମାନେ ଦେଖିବା କି? ଆମମାନେ କେବେ ଦେଖିପାରିବା? କେମିତି ହେଲେ ଦେଖିପାରିବା? ଆମର ନିଜ ଆଖିରେ ଆମମାନେ ଦେଖିପାରିବା ନାହିଁ। ଆମେ ଯଦି ପ୍ରଭୁଙ୍କର ଚକ୍ଷୁରେ ଯଦି ଆମମାନେ ଦେଖିବା, ତେବେ ଆମେ କେମିତି ଅପବିତ୍ରତା ଭାବରେ ରହିଛୁ, ଆମେ କେମିତି ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଆମମାନେ ଲଙ୍ଘନ କରିଛୁ, ତାଙ୍କର ବିଧିକୁ ଆମମାନେ ଅନ୍ୟଥା କରିଅଛୁ, ତେବେ ତାହା ଆମମାନେ ଦେଖିପାରିବା ଆଉ ଜାଣିପାରିବା। ନଚେତ ଆମମାନେ ଜାଣିପାରିବା ନାହିଁ। ଆମମାନେ କହିପାରିବା କି, ହେ ପ୍ରଭୁ, ତୁମେ ମୋତେ ଦେଖ ବୋଲି? ଏହି କଥା ଗୀତ ଯଦି 139ର ତାର 24 ପଦ ଯଦି ଆମମାନେ ପଢ଼ିବା, ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି। କ'ଣ ଲେଖା ଅଛି? ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଏଇ କଥା ମାନେ କ'ଣ କହିପାରିବା କି? ହେ ପ୍ରଭୁ, ମୋର ଅନ୍ତଃକରଣକୁ ତୁମେ ଦେଖ, ମୁଁ ଆଜି ପବିତ୍ରତା ଭାବରେ ମୋ ଜୀବନ କାଟୁଛି ପ୍ରଭୁ, ମୋଠାରେ କୌଣସି ପାପ ନାହିଁ। ଧୈର୍ଯ୍ୟରେ କହିପାରିବା କି? ଆଜି ଆମମାନେ ଶିଥିଳତା ମଧ୍ୟରେ ଥିବାରୁ, ନୀରବତା ମଧ୍ୟରେ ଥିବାରୁ ସଦାପ୍ରଭୁ ଆମମାନଙ୍କୁ ଡାକୁଛନ୍ତି, ଟିକେ ଦେଖ, କାହିଁକି ଏମିତି ଭାବରେ ଦିନକୁ ବିତେଇ ଦଉଛ, ସମୟକୁ ବିତେଇ ଦଉଛ, ଆଉ ସମୟ ନାହିଁ। ଟିକେ ଦେଖ, ପୃଥିବୀ କେମିତି ବିଚଳିତ ହେବାର ଲାଗିଛି। ପୃଥିବୀ ମଦ ମତ ଲୋକ ପରି ଟଳ ଟଳ ହେଉଛି, କୁଡ଼ିଆ ଘର ପରି ଏଣେ ତେଣେ କ'ଣ ହେବ, ଦୋହଲିବ। ଆଉ ତାହାର ଅପରାଧ ତାହା ଉପରେ ଭାରି ହେବ, ତହିଁରେ ସେ ପଡ଼ିବ ଆଉ ଉଠିବ ନାହିଁ। ଯେଉଁମାନେ ପାପ କରୁଛନ୍ତି, ତାହା ସେମାନଙ୍କ ଉପରେ ଭାରି ହେଇଯିବ, ସେମାନେ ଉଠି ପାରିବେ ନାହିଁ। ଏଣୁ ପୃଥିବୀ ବର୍ତ୍ତମାନ କେମିତି ହେବା ପାଇଁ ଯାଉଛି, ଅନେକ ଜାଗାରେ ଯେଉଁ ପ୍ରକାର ଘଟଣା ଘଟୁଛି, ତାହା ସେମାନେ ଯାହା ଅନୁଭବ କରୁଛନ୍ତି, ତାହା ଦୁଃଖଦାୟକ ବିଷୟ। ଯେଉଁ ପରିବାର ଆଜି ମହାମାରୀ ଅନେକଙ୍କର ଜୀବନକୁ ନଷ୍ଟ କରିଦେଇଛି, ଆଜି କ'ଣ ସେ ପରିବାର ଶୋକରେ ନୁହଁ କି? ସେମାନେ କ'ଣ ଆଜି ଦୁଃଖରେ ନୁହନ୍ତି କି? ଆଜି କ'ଣ ଆମମାନେ ତାହା ଦେଖିପାରୁଛୁ କି, ଜାଣିପାରୁଛୁ କି? ଯଦି ପ୍ରକୃତ ଭାବରେ ଆମମାନେ ପ୍ରଭୁଙ୍କର ଚକ୍ଷୁ ନେଇ ଦେଖୁଛୁ, ତାହେଲେ ପୃଥିବୀର ବର୍ତ୍ତମାନ ପରିସ୍ଥିତି କ'ଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମମାନେ ଜାଣିପାରିବା। ଯଦି ଆମମାନେ ଜଗତର ଚକ୍ଷୁରେ ସେଇ ସମସ୍ତ ବିଷୟ ମାନେ ଦେଖିବା, ତାହେଲେ ହଁ, ହେଉଛି, ଘଟିବ, ଏମିତି ଦିନ ଥିବ, ଏମିତି ପୃଥିବୀ ଥିବ, କେବଳ ଏହା ହିଁ ଆମମାନେ ଚିନ୍ତା କରିବା। ଅନେକ ଭ୍ୟାକ୍ସିନ୍ ବାହାରିବ ଆଉ ଆମମାନେ ଇଞ୍ଜେକ୍ସନ୍ ନେବା, ଏଇ ମହାମାରୀରୁ ଆମେ ରକ୍ଷା ପାଇବା, ଏହା ହିଁ ଆମେ ଚିନ୍ତା କରିବା। କିନ୍ତୁ କୌଣସି ଭ୍ୟାକ୍ସିନ୍ କାମ ଦେବ ନାହିଁ। ଏହା ହେଉଛି ପରମେଶ୍ୱରଙ୍କର କ୍ରୋଧ। ଏଣୁ ସେ କହୁଅଛନ୍ତି, ଟିକେ ଦେଖ। ଦେଖର ଅର୍ଥ କ'ଣ? କାହିଁକି ଦେଖିବା? କ'ଣ ଆଜି ଆମେ ଦେଖିପାରିଛୁ କି? ଦେଖୁଅଛୁ କି? ଯଦି ଦେଖୁନାହୁଁ, ତେବେ ଆମମାନଙ୍କ ପାଇଁ କ'ଣ ହେବ? ଆମମାନଙ୍କ ପାଇଁ ଦଣ୍ଡ ଛଡ଼ା ଆଉ କିଛି ନାହିଁ। ତେଣୁ ଆମମାନେ ନିଜକୁ ପ୍ରସ୍ତୁତ କରିବା, ନିଜକୁ ଜାଗୃତ କରିବା, ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତେବେ ପ୍ରଭୁ କ'ଣ କରିବେ ନା ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆସୁ ଗୋଟେ ଗୀତ ଗାଇ ଆମମାନେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ ହେବା।
ଦେଖିବି ଯଦି ମୁଁ ତୁମକୁ ପ୍ରଭୁ ଗୋ, ଜୀବନେ ଅନ୍ଧ ହୋଇ। ଦେଖିବି ଯଦି ମୁଁ ତୁମକୁ ପ୍ରଭୁ ଗୋ, ଜୀବନେ ଅନ୍ଧ ହୋଇ। ହଜାଇ ଦିଅ ମୋ ଆଖିର ଆଲୋକ, ହଜାଇ ଦିଅ ମୋ ଆଖିର ଆଲୋକ, ଦୁଃଖ ମୁଁ କରିବି ନାହିଁ, ଦୁଃଖ ମୁଁ କରିବି ନାହିଁ, ଦୁଃଖ ମୁଁ କରିବି ନାହିଁ, ଦୁଃଖ ମୁଁ କରିବି ନାହିଁ। ଦେଖିବି ଯଦି ମୁଁ ତୁମକୁ ପ୍ରଭୁ ଗୋ, ଜୀବନେ ଅନ୍ଧ ହୋଇ। ହରାଇ ଯଦି ମୁଁ ଧନ ସନମାନ, ତୁମକୁ ପାଇବି ଲଭି। ସବୁ ଧନ ମାନ ନେଇ ଯା ପ୍ରଭୁ, ଦୁଃଖ ମୋର ଯିବ ଲିଭି। ହେଲେ ଯୀଶୁ ଧନ ସବୁ କିଛି ହୀନ, ହେଲେ ଯୀଶୁ ଧନ ସବୁ କିଛି ହୀନ, ଅସାର ହେବ ମୋ ପାଇଁ, ଅସାର ହେବ ମୋ ପାଇଁ। ଦେଖିବି ଯଦି ମୁଁ ତୁମକୁ ପ୍ରଭୁ ଗୋ, ଜୀବନେ ଅନ୍ଧ ହୋଇ। ପ୍ରିୟ ପ୍ରଭୁ, ଏତେବେଳେ ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମ ନାମର ଗୌରବ କରୁଛୁ ପ୍ରଭୁ। ବାପା, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ, ଆମମାନେ ତୁମର ବ୍ୟବସ୍ଥାକୁ ଲଙ୍ଘନ କଲେ ମଧ୍ୟ, ଆମେ ତୁମର ବିଧିକୁ ଅନ୍ୟଥା କଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ଛାଡ଼ୁନାହ। ତୁମେ ଆମମାନଙ୍କୁ ସତର୍କତା କରି ତୁମେ କହୁଛ, ଦେଖ ବର୍ତ୍ତମାନ ପୃଥିବୀ କି ପ୍ରକାର ଭାବରେ ଉଜାଡ଼ ହେବାକୁ ଯାଉଛି, ଓଲଟା ପାଲଟ ହେବାକୁ ଯାଉଛି, ଦେଖ ବୋଲି ତୁମେ ଆମମାନଙ୍କୁ ଦେଖିବାକୁ ଦଉଛ, ଯଦ୍ୱାରା ମାନେ ସତର୍କତା ହେବୁ, ନିଜ ହୃଦୟ ତୁମ ନିକଟରେ ସମର୍ପଣ କରିବୁ, ଜାଗ୍ରତ ଜୀବନ କାଟିବୁ, ଭୟ ପ୍ରଭୁ ଭୟତାରେ ବଢ଼ିବୁ। ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେତେ ମୋର ବାପା ମା ଭାଇ ଭଉଣୀମାନେ ତୁମର ଏ ବାକ୍ୟ ଶୁଣିବେ ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ତୁମେ କଥା କହି ପ୍ରଭୁ ଏଇ ଦିନମାନଙ୍କ ମଧ୍ୟରେ ଜାଗ୍ରତ ହେବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।